ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ତାରା ତାରିଣୀ ମନ୍ଦିର ପରିସରରେ ପ୍ରଗତି ମହିଳା ସଙ୍ଗଠନ ଆନୁକୁଲ୍ୟରେ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ ହୋଇଯାଇଛି। କନ୍ୟା ସଚେତନତା କାର୍ଯ୍ୟକ୍ରମ ସହ ଗଜପତି କଳା ପରିଷଦର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ସମାରୋହ ଆୟୋଜିତ ହୋଇଥିବା ବେଳେ ପ୍ରଗତିର ସଭାନେତ୍ରୀ ଡି ପ୍ରିୟଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ପଣ୍ଡିତ ନରସିଂହ ଗୌଡ଼, ମୁଖ୍ୟ ବକ୍ତା ଭାବେ ଜେ ନର୍ମଦା ଦାସ, ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀମତୀ ପୂର୍ଣ୍ଣବାସୀ ବେହେରା, ସମ୍ମାନିତ ଅତିଥି ମମତା ପାଢ଼ୀ, ଅନ୍ୟତମ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା, ଗୁରୁ ନୃସିଂହ ପ୍ରସାଦ ପାଢ଼ୀ, ସମ୍ପାଦିକା ତନୁଜା ଶତପଥୀ ପ୍ରଭୃତ ଯୋଗଦାନ କରି ଆଜିର ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଭକ୍ତିପୂତ ସଙ୍ଗୀତ ପରିବେଷଣ କରାଯାଇ ଶ୍ରୋତାଙ୍କ ମନ ଜିଣିଥିଲେ ସ୍ଥାନୀୟ କଳାକାରମାନେ। ଏହି କାର୍ଯ୍ୟକ୍ରମକୁ ସନ୍ତୋଷ ବେହେରାଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ।